ଭାଣିଜୀ ବିବାହରେ ଷ୍ଟେଜରେ ନାଚୁଥିଲେ ମାମୁଁ, ହଠାତ୍ ଚାଲିଗଲା ଜୀବନ, ଭିଡିଓ ଭାଇରାଲ। ଷ୍ଟେଜରେ ନାଚୁଥିବା ବେଳେ ହୃଦଘାତରେ ପ୍ରାଣ ହରାଇଛନ୍ତି ଭିଲାଇ ଷ୍ଟିଲ୍ ପ୍ଲାଣ୍ଟର ଇଞ୍ଜିନିୟର ଦିଲୀପ ରାଉତଗଡ଼। ତାଙ୍କର ଆକସ୍ମିକ ମୃତ୍ୟୁର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଛତିଶଗଡ଼ର ଦଲ୍ଲୀ ରାଜହରା ସ୍ଥିତ ଷ୍ଟିଲ୍ ପ୍ଲାଣ୍ଟର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଭାବେ କାର୍ଯ୍ୟରତ ଥିଲେ ସହକାରୀ ଇଞ୍ଜିନିୟର। ବନ୍ଧୁ କେଶବ ଜାମ୍ବୁଲକରଙ୍କ କହିବା ଅନୁଯାୟୀ ମେ 4 ତାରିଖରେ ଦିଲୀପଙ୍କ ଭାଣିଜୀଙ୍କ ବିବାହ ଉତ୍ସବ ଥିଲା। ତେବେ ସେହିଦିନ ରାତି ପ୍ରାୟ 12ଟାରେ 52 ବର୍ଷୀୟ ଦିଲୀପ ଓ ତାଙ୍କ ସମ୍ପର୍କୀୟମାନେ ବର କନ୍ୟାଙ୍କ ସହ ଷ୍ଟେଜରେ ଧୁମ୍ ନାଚିଥିଲେ। ହେଲେ ବେଶୀ ସମୟ ରହିନଥିଲା ପରିବାରର ଖୁସି। ହଠାତ୍ ଦିଲୀପଙ୍କ ଛାତିରେ ହୋଇଥିଲା ଯନ୍ତ୍ରଣା। ହସ୍ପିଟାଲ ନେବାକୁ ଭାବିବା ପୂର୍ବରୁ ସେହିଠାରେ ହିଁ ତାଙ୍କର ଚାଲିଯାଇଥିଲା ପ୍ରାଣବାୟୁ। ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।